ଚୋରା ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା, ଭାଙ୍ଗିଲେ ମଦ ଦୋକାନ। ଠେଙ୍ଗାରେ ବାଡ଼େଇ ବାଡ଼େଇ ମଦ ଦୋକାନ ସହିତ ମଦ ବୋତଲଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଚୌଦିଆରେ ଦେଖିବାକୁ ମିଳିଛି ଏହି ମଦ ବିରୋଧୀ ଉତ୍ତେଜନା। ତେବେ ଚୌଦିଆ ପଞ୍ଚାୟତର ବିଭିନ୍ନ ଗାଁରେ ଅବାଧରେ ଚୋରି ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ଓ ପୋଲିସ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ସ୍ଥାନୀୟ ମହିଳାମାନେ। ତେଣୁ ପଞ୍ଚାୟତର ଶହ ଶହ ମହିଳା ଏକଜୁଟ ହୋଇ ମଦ ଦୋକାନ ଭାଙ୍ଗିଛନ୍ତି। ଏହା ସହିତ ଆଜି ଚୋରା ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ ଦାବି କରି ଚୌଦିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଚୋରା ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ତାତିଛନ୍ତି, ଭାଙ୍ଗିଛନ୍ତି ମଦ ଦୋକାନ। ଯାହା ସୂଚନା ରହିଛି, ଠେଙ୍ଗାରେ ବାଡ଼େଇ ବାଡ଼େଇ ମଦ ଦୋକାନ ଭାଙ୍ଗିବା ସହିତ ମଦ ବୋତଲଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଚୌଦିଆରେ। ତେବେ ମଦ ବିରୋଧୀ ଇଏ ଉତ୍ତେଜନା ସାମ୍ନାକୁ ଆସିଛି। ଚୌଦିଆ ପଞ୍ଚାୟତର ବିଭିନ୍ନ ଗାଁରେ ଅବାଧରେ ଯେଉଁଭଳି ଭାବରେ ଚୋରା ମଦ ବିକ୍ରି ହେଉଛି, ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ଯେହେତୁ ଅବକାରୀ ବିଭାଗ ପକ୍ଷରୁ ନିଆଯାଉନି, ସେ ନେଇ ମହିଳାମାନେ ଏକ ପ୍ରକାର ଉତ୍କ୍ଷିପ୍ତ ହୋଇଛନ୍ତି, ତାତିଛନ୍ତି, ମଦ ଦୋକାନକୁ ବାଡ଼େଇ ବାଡ଼େଇ ଭାଙ୍ଗିଛନ୍ତି। ତା ସହିତ ମଦ ବୋତଲ ମଧ୍ୟ ଭାଙ୍ଗିଥିବା ସୂଚନା ସାମ୍ନାକୁ ଆସୁଛି। ଅବକାରୀ ବିଭାଗ, ପୋଲିସ ଜାଣିଶୁଣି କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ମହିଳାମାନେ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ତେଣୁ ପଞ୍ଚାୟତର ଅନେକ ମହିଳା ଏକଜୁଟ ହୋଇଛନ୍ତି, ମଦ ଦୋକାନ ଭାଙ୍ଗିଛନ୍ତି। ଏହା ସହିତ ଚୋରା ମଦ ବିକ୍ରୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଦାବି ରଖିଛନ୍ତି। ଏହା ସହିତ ଚୌଦିଆ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଇଏ ସୂଚନା ସାମ୍ନାକୁ ଆସୁଛି।